ଓମ୍ ଶାନ୍ତି। ବର୍ତ୍ତମାନ ସମୟରେ ସମାଜରେ ଆମେ ଦେଖନ୍ତି କି ସମସ୍ତେ ଅଦ୍ଭୁତ ମାନସିକତାର ସହ ସମସ୍ତେ ବ୍ୟସ୍ତ ହିଁ ଅଛନ୍ତି। କ'ଣ କରୁଛନ୍ତି? ଶୋଇବାକୁ ନିଦ ନାହିଁ, ଖାଇବାକୁ ବେଳ ନାହିଁ। ତେବେ ଏ ଜୀବନର କ'ଣ ଲକ୍ଷ୍ୟ ରହିଛି ଆଉ କେଉଁ ଲକ୍ଷ୍ୟ ନେଇକରି ସମସ୍ତେ ଆଗେଇ ଚାଲିଛନ୍ତି? ଆଉ ଆଜି ଏ ପ୍ରକାର ଦେଖାଯାଉଛି କି ଯାହା ନଥିଲା ସମାଜରେ, ଆଜି ଭଳିଆ ରିସୋର୍ସେସ୍ ନଥିଲା, ଏତେ କିଛି ଆମ ପାଖରେ ସମ୍ବଳ ନଥିଲା, କିନ୍ତୁ ହୁଏତ ଜୀବନଟା ଗୋଟିଏ ପ୍ରକାର ଶାନ୍ତିର ଥିଲା, ସୁରକ୍ଷିତ ଥିଲା। କିନ୍ତୁ କାଳକ୍ରମେ ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ଏକ ଅଭାବନୀୟ ପରିସ୍ଥିତି ଆମ ଜୀବନରେ, ଆମ ସମାଜରେ ଆଜି ଦେଖାଯାଉଛି। ଏଇଭଳି ଅହେତୁକ ପରିସ୍ଥିତି, ଏ ପ୍ରକାର କୌଣସି ରୋଗ ଯାହାକୁ ଚିହ୍ନି ହେଉନି, ଏ ପ୍ରକାର ସବୁ ଆଜି ଆମ ଚାରିଆଡ଼େ ଦେଖାଯାଉଛି। ତେବେ ଏଇଭଳି ଜୀବନଯାତ୍ରାରେ ଏ ସମାଜରେ ସମସ୍ତେ ବ୍ୟସ୍ତ ଅଛନ୍ତି ଧନ ଉପାର୍ଜନ କରିବାରେ, ସମସ୍ତେ ବ୍ୟସ୍ତ ଅଛନ୍ତି ଆହୁରି କିଛି ଜାଣିବା ପାଇଁ। ସେଇଭଳି ଜଣେ ବ୍ୟସ୍ତ ବହୁଳ ଜୀବନକୁ ଯାପନ କରୁଥିବା, ସମାଜରେ ବହୁତ ଯାହାଙ୍କର ନାଁ ଅଛି, ବହୁତ ପ୍ରତିଷ୍ଠା ଅଛି, ଜଣେ ବ୍ୟବସାୟୀ, ତାଙ୍କୁ ଡାକ୍ତରଖାନାକୁ ଜଣେ ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିଛି। କାରଣ ତାଙ୍କୁ ବହୁତ କିଛି କରିବାକୁ ଅଛି ଯେ କରିବା ସହିତ ତାଙ୍କ ଶରୀରରେ କିଛି କିଛି ବେମାର ଦେଖାଗଲାଣି। ତେବେ ଯେତେବେଳେ ଡକ୍ଟର ତାଙ୍କୁ ପଚାରିଲେ, ଆଚ୍ଛା, ଆପଣଙ୍କର ଦିନର ଦିନଚର୍ଯ୍ୟା କ'ଣ, ଆପଣ କ'ଣ କରନ୍ତି ଦିନଯାକ? ଆପଣଙ୍କ ଉପରେ ତ ବହୁତ କାମ, ବଡ଼ କମ୍ପାନୀ ଅବଶ୍ୟ ଆପଣଙ୍କର, କିନ୍ତୁ ଆପଣ ଟିକେ ଆପଣଙ୍କର ଦିନଚର୍ଯ୍ୟାକୁ ସ୍ପଷ୍ଟ କରନ୍ତୁ। ସେ ବ୍ୟବସାୟୀ ଜଣକ କହି ଉଠିଲେ, କାରଣ ସେ ସମସ୍ତଙ୍କର ମାନେ କମ୍ୟୁନିଟି ସର୍ଭିସ୍, ଆଖପାଖ ଗାଁ ଗଣ୍ଡା ଆଉ ସହରର ଲୋକମାନଙ୍କର ସେବାରେ ବି ଆସନ୍ତି, ତେଣୁ ତାଙ୍କ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ବି ପାଆନ୍ତି। ତେଣୁକରି ଡାକ୍ତର କହିଲେ, ଆପଣ ଏତେ ସମାଜ ପାଇଁ କରୁଛନ୍ତି, କିନ୍ତୁ ଆପଣ କାହିଁକି ଅସୁସ୍ଥ ହେଉଛନ୍ତି? ସେ ବ୍ୟବସାୟୀ ଜଣକ କହିଲେ, ମୋତେ ବହୁତ କିଛି କାମ କରିବାକୁ ପଡ଼ୁଛି, ମୋ ମୁଣ୍ଡ ଉପରେ ବହୁତ କାମର ଲୋଡ଼ ଅଛି। ଡାକ୍ତର କହିଲେ, କ'ଣ କାମ? ନା, ସକାଳୁ ଯେମିତି ସମସ୍ତେ ଅଫିସ୍ ଯାଉଛନ୍ତି, ମୁଁ ମୋ ଅଫିସକୁ ଯାଉଛି, ଆଉ ଯେତେବେଳେ ସନ୍ଧ୍ୟାରେ ଫେରୁଛି ମୋତେ ଅଫିସ୍ ଛାଡ଼ିବାକୁ ଡେରି ହୁଏ। ତା ସତ୍ତ୍ୱେ ମୁଁ ମୋର ଅଫିସ୍ କାମ ମୋ ବ୍ରିଫ୍ କେସ୍ରେ ପୁରା ଭର୍ତ୍ତି କରିକି ଆସେ, ଘରେ ବସିକରି ବି କରେ। ଡାକ୍ତର ପଚାରିଲେ, ଏତେ ସମୟ ଆପଣ ଗୋଟେ ଅନୁଷ୍ଠାନର ମାଲିକ, ଆଉ ତା ସତ୍ତ୍ୱେ ବି କର୍ମଚାରୀମାନେ କାମ କରିବା ସହ ଆପଣ ନିଜେ ଏତେ କାହିଁକି ଖଟୁଛନ୍ତି? କହିଲେ, ମୁଁ ନ କଲେ ହବନି। ବ୍ୟବସାୟୀ ଜଣକ ସେ ଚିଡ଼ିକିରି କହି ଉଠିଲେ, ଆଉ କ'ଣ କରିବି, ମୁଁ ନ କଲେ ସେ କାମ ହେଇପାରିବନି, ଆଉ ଯଦି ମୁଁ ରାତିରେ କରିବିନି ମୋତେ ଯେମିତି ଲାଗୁଛି କି ପୁରା ପାହାଡ଼ ମୋ ମୁଣ୍ଡ ଉପରେ ଚଢ଼ିଯିବ, ପାହାଡ଼ ପାହାଡ଼ ଭଳିଆ ଲଦା ହେଇଯିବ କାମ ମୋ ଉପରେ। ଡାକ୍ତର କହିଲେ, ଆଚ୍ଛା, ସେ କାମ କ'ଣ ଆଉ କାହାକୁ ଦେଇପାରିବାନି? ସବୁ କଥା କ'ଣ ଆପଣଙ୍କୁ ହିଁ କରିବାକୁ ହେବ? ସେ ବ୍ୟବସାୟୀ ଜଣକ କହିଲେ, ହଁ, କାରଣ ସେ କାମ କେମିତି କରାଯିବ, କେମିତି ସହଜରେ ହେବ, ତାର ଉପାୟ ମୋତେ ଜଣା, ଆଉ ସେ କାମକୁ କେମିତି ଶୀଘ୍ର କରିହେବ ତାର ଉପାୟ ବି ମୋତେ ଜଣା, ତେଣୁ ମୋତେ ହିଁ କରିବାକୁ ହୁଏ। ଆଉ ଏତେ କାମ ଯେଉଁଥିପାଇଁ ମୋତେ ଶୋଇବା ପାଇଁ ସମୟ ହୁଏନି, ମୁଁ ରାତିରେ ନିଦ କରିପାରେନି। କାହିଁକି? କେତେ କାମର ବୋଝ ଆପଣ ବୁଝିପାରୁଛନ୍ତି ତ? ଡାକ୍ତର ସବୁ କଥା ମନ ଦେଇକି ଶୁଣିଲେ। ତାପରେ ସେ ବ୍ୟବସାୟୀଙ୍କୁ କହିଲେ, ଆଚ୍ଛା, ମୁଁ ଯାହା ଔଷଧ ଲେଖିବି ଆପଣ ସେଇଟା ନେବେ ତ? ବ୍ୟବସାୟୀ ଜଣକ ଅନନ୍ୟ ଉପାୟ ହେଇକିରି କହିଲେ, ହଁ ନେବି, ନ ନେବି କାହିଁକି, ସେଥିପାଇଁ ତ ଆପଣଙ୍କ ପାଖକୁ ଆସିଛି। ମୁଁ ସୁସ୍ଥ ରହିଲେ ମୁଁ ଠିକରେ କରିବି ସବୁ କାମ, ଆଉ ତା ଦ୍ୱାରା ଅନ୍ୟମାନଙ୍କୁ ବି ପ୍ରେରଣା ଦେଇପାରିବି। ଡକ୍ଟର ହଁ କହିକିରି ସେ ତାଙ୍କ ପ୍ରେସକ୍ରିପସନ୍ ଲେଖିଲେ। ସିଏ ଯାହା ପ୍ରେସକ୍ରିପସନ୍ ଲେଖିଲେ, ବଡ଼ ଆଶ୍ଚର୍ଯ୍ୟଜନକ କଥା ସେଥିରେ ଲେଖିଲେ। ସେଥିରେ ଲେଖା ଥିଲା କି ପ୍ରତ୍ୟେକ ଦିନ ସକାଳୁ ଉଠିକିରି ନିତ୍ୟକର୍ମ ସାରିଲା ପରେ 2 ଘଣ୍ଟା ପାଇଁ ସହରରୁ ବାହାରକୁ ଚାଲିଯିବାକୁ ହେବ। ପ୍ରତ୍ୟେକ ଦିନ 2 ଘଣ୍ଟା ଘରୁ ତଥା ସହରରୁ ବାହାରକୁ ଯିବାକୁ ହେବ। ଆଉ ପ୍ରତ୍ୟେକ ସପ୍ତାହରେ ଅଧା ଦିନ ଆପଣଙ୍କୁ କାମରୁ ଛୁଟି ନେବାକୁ ହେବ। ଆଉ ସେ ଯେଉଁ ସମୟଟି ଆପଣ ପାଇବେ, ସେ ସମୟଟା ଆପଣ ଶ୍ମଶାନରେ କଟେଇବେ, କବର ସ୍ଥାନରେ କଟେଇବେ। ଆଶ୍ଚର୍ଯ୍ୟ ହେଇକି ସେ ବ୍ୟବସାୟୀ ଜଣକ କହିଲେ, ମୁଁ ସେ କବର ସ୍ଥାନକୁ ଯାଇକି କ'ଣ କରିବି? ମୋତେ ଭଲା ତମେ କହୁଛ 2 ଘଣ୍ଟା ପଳେଇବି ମାନେ ମୋର ୱାକିଂ ହେବ ଆଉ ମୁଁ ଟିକେ ବାହାରେ ଯିବି ଏଇ କାମର ସେଡ୍ୟୁଲରୁ, କିନ୍ତୁ ଇଏ ଅଧା ଦିନ ସେ ମଶାଣିରେ ରହିକି ମୁଁ କ'ଣ କରିବି? ସେଇଠୁ ଡାକ୍ତର କହିଲେ, ଆପଣ ବୁଲିବେ ସେ ମଶାଣିରେ, ସେ କବର ସ୍ଥାନରେ ଆପଣ ଟହଲିବେ, ଧୀରେ ଧୀରେ ବୁଲିବେ। କବର ସ୍ଥାନରେ ଗୋଟିଏ ଗୋଟିଏ କବର ଦିଆହେଇଛି, ପଥର ରଖାହେଇଛି, ସେଇଗୁଡ଼ାକୁ ଦେଖିବେ। କାରଣ ସେଇମାନେ ବି ଆପଣଙ୍କ ଭଳିଆ କେହି ବ୍ୟକ୍ତି ହେଇଥିବେ, ଯେଉଁମାନେ ଭାବୁଥିଲେ ମୁଁ ଯଦି ନ କରିବି କାମ ତେବେ କାମ ଅଟକିଯିବ, କିନ୍ତୁ ଆଜି ସେ ପଥର ତଳେ ତାଙ୍କ ଶରୀର ପୋତା ହେଇଛି ଆଉ ମଶାଣିରେ ହୁଏତ ଜଳା ହେଇଛି। ତେବେ ବୁଝିଯିବା ଦରକାର କି ଦିନେ ଆମର ଯାତ୍ରା, ଆମ ଗନ୍ତବ୍ୟସ୍ଥଳ ସେଇ ଶ୍ମଶାନ, ସେଇ କବରସ୍ଥାନ। ଆଉ ଯଦି ଆମେ ସେଇଠିକୁ ଯିବାକୁ ହିଁ ଅଛି, ତେବେ ଏ କାମ ଯଦି ମୁଁ କରିପାରିନଥିବି, ମୁଁ ଗଲା ପରେ ଆଉ କେହି ତ କରିବେ ନା, ତେବେ ମୁଁ କାହିଁକି ଆଜି ତାକୁ ଆବରି ବସୁଛି? ତେବେ ସେ ସତ୍ୟକୁ ଆମକୁ ବି ବୁଝି ନେବା ଦରକାର। ଯାହା ପାଇଁ ଆମେ ଏତେ ଚିନ୍ତା କରୁଛେ, ମୋତେ କରିବାକୁ ହେବ, ମୁଁ ଜାଣିଛି, ମୁଁ କରିବି, ସେ କଥାକୁ ମୁଁ ଜାଣିଛି, ତେବେ ଅନ୍ୟକୁ ଶିଖେଇ ଦିଏ, ଅନ୍ୟମାନଙ୍କର ସହଯୋଗ ନିଏ, ଯାହାର ଆଧାରରେ ମୋ ମନ ହାଲକା ହେଇପାରିବ। ଆମେ କାମକୁ ଯେତେବେଳେ ବାଣ୍ଟିକିରି କରିବା, ଆମେ ସେ କାମଟିକୁ ଆହୁରି ଭଲ ଭାବରେ କରିପାରିବା। କାରଣ ଏମିତି ନାହିଁ କି ମୁଁ ଯଦି କରିପାରିବିନି ତେବେ ଆକାଶ ସତେ ଯେମିତି ତଳେ ଖସି ପଡ଼ିବ କି ସେ କାମ ସବୁ ବନ୍ଦ ହେଇଯିବ। ନାହିଁ, ସବୁ କଥା ଠିକ୍ ଚାଲିଛି, ସଂସାର ଚାଲିଛି, ଚାଲୁଥିବ। ମୁଁ ମୋର ସାମର୍ଥ୍ୟ ଅନୁସାରେ ମୋର ସହଯୋଗ ବା ଯୋଗଦାନ ପ୍ରତ୍ୟେକ କର୍ମରେ ଦେବା ଠିକ୍ ମଣିବି। ଓମ୍ ଶାନ୍ତି।